ଚୌଦ୍ୱାର, ମନୀଷା, ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗରାଜପୁରର ପଞ୍ଚାୟତରେ ଥିବା ଭରସା ଆଶ୍ରମରେ ଚଢ଼ଉ କରି ବନ ବିଭାଗ ଏକ ମୟୂରକୁ ଜବତ କରିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ମୁତାବକ କୌଣସି ବନ୍ୟପ୍ରାଣୀକୁ ବ୍ୟକ୍ତିଗତ ଭାବେ ଘରେ ରଖିବା ଏକ କର୍ତ୍ତବ୍ୟ ଅପରାଧ। ତେବେ ଆଶ୍ରମରେ ଛବିଳ କୁମାର ନାୟକ, ଯିଏକି ଫାଉଣ୍ଡର ଡାଇରେକ୍ଟର ଅଛନ୍ତି, ସେ ଜଙ୍ଗଲର ନିରୀହ ମୟୂରଟିକୁ ଆଶ୍ରମରେ ରଖି ନିଜର ଖୁସି କରୁଥିଲେ। ଖବର ପାଇ ଫରେଷ୍ଟର ସମ୍ବିତ କୁମାର ମହାପାତ୍ର, ତାଙ୍କର team forester Jyotiranjan Mohapatra, forester Basanta Behera, forester guard Krishnachandra Tudu, squad Hrishikesh Behera, Chinmay Raut, Shivani Behera ଆଶ୍ରମକୁ ପଠାଇ ମୟୂରଟି ସହିତ ବନ୍ଧା ଯାଇଥିବା ଦଉଡ଼ି, ତାର ଖାଇବା ଥାଳି, ପାଣି ପିଇବା ଗିନା ପ୍ରଭୃତିକୁ ଜବତ କରିଛନ୍ତି। ଘଟଣାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି ବନ୍ୟପାଳ। ଜଗତପୁରରୁ ରୁଦ୍ରବାବୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର।